ଭୁବନେଶ୍ୱର କଟକରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଲିଟର ପିଛା ଦାମ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଯେକୌଣସି ଉପାୟରେ ହେଉ ଦାମ ହ୍ରାସ କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାବି। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗୋଟିଏ ଦିନରେ 46 ଆକ୍ରାନ୍ତଙ୍କ ମୃତ୍ୟୁ। ଚିହ୍ନଟ ହେଲେ 3222 ପଜିଟିଭ୍। କଟକରୁ 619 ଏବଂ ଖୋର୍ଦ୍ଧାରୁ 422। ଦେଶରେ କମୁଛି କରୋନାର ସଂକ୍ରମଣ ହାର। 24 ଘଣ୍ଟାରେ 46,617 ପଜିଟିଭ୍ ଚିହ୍ନଟ। ଦିନକରେ 853 ମୃତ୍ୟୁ। ଟେଷ୍ଟ ପଜିଟିଭିଟି ରେଟ୍ 4.4%। ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଭିକାରୀମୁକ୍ତ କରିବାକୁ ଲକ୍ଷ୍ୟ। ବିଏମ୍ସି, କମିଶନରେଟ୍ ପୁଲିସ ଏବଂ ତିନୋଟି ଏନ୍ଜିଓର ମିଳିତ ଅଭିଯାନ। ଭିକାରୀଙ୍କୁ ଉଦ୍ଧାର କରି ରଖାଯିବ ଥଇଥାନ କେନ୍ଦ୍ରରେ। ବେଙ୍ଗାଲୁରୁ ରେଳ ଷ୍ଟେସନ ଭିତରେ ସମୁଦ୍ର ଭିତରର ଦୁନିଆ। କେଏସ୍ଆର୍ ଷ୍ଟେସନରେ ସ୍ଥାପନ ହେଲା ଦେଶର ପ୍ରଥମ ଟନେଲ ଆକ୍ୱାରିୟମ। ଦେଖିବାକୁ ମିଳୁଛନ୍ତି ବିଭିନ୍ନ ପ୍ରଜାତିର ପ୍ରାଣୀ। ଏବଂ ମାନ୍ନା ପଟେଲଙ୍କୁ ମିଳିଲା ଅଲିମ୍ପିକ୍ସ ଟିକଟ। ପ୍ରଥମ ଭାରତୀୟ ମହିଳା ସ୍ୱିମର ଭାବରେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେବେ ମାନ୍ନା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।